ଟାଟା ପାୱାରରେ ବଢୁଛି ଶ୍ରମିକ ଅଶାନ୍ତି। ସମାନ କାମକୁ ସମାନ ଦରମା ଦେଉନାହିଁ ଟାଟା ପାୱାର। ନୂତନ ମଜୁରୀ ନିର୍ଦ୍ଧାରଣ କରୁନାହିଁ। ପ୍ରତିବାଦରେ ଏକତ୍ରିତ ହେଲେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଶତାଧିକ କର୍ମକର୍ତ୍ତା। ଶ୍ରମିକଙ୍କୁ ଶୋଷଣ କରୁଛି ଟାଟା ପାୱାର, ବଢୁଛି ଶ୍ରମିକ ଅଶାନ୍ତି। ବଡ଼ ବଡ଼ିଆଙ୍କ ପାଇଁ ଟାଟା ପାୱାରର ଭଣ୍ଡାର ଖୋଲା ଅଛି, ହେଲେ ଶ୍ରମିକମାନଙ୍କ ପାଇଁ ଏହା ତାଲା ପଡ଼ିଛି। 2020 ଠାରୁ ନୂତନ ମଜୁରୀ ନିର୍ଦ୍ଧାରଣ କରିନାହିଁ ଟାଟା ପାୱାର। ଏକଥା ଆମେ କହୁନୁ, ଟାଟା ପାୱାରର ଚାକିରି କରିଥିବା ଶ୍ରମିକ କହୁଛନ୍ତି।
ଆଜି ଯେଉଁ ବିକ୍ଷୋଭ ହେଇଛି, ମୁଖ୍ୟତଃ ଗୋଟିଏ, ଯେଉଁ ରେଗୁଲାର ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ନୂତନ ଦରମା ମଜୁରୀ ନିର୍ଦ୍ଧାରଣ ହୁଏ 5 ବର୍ଷକୁ ଥରେ। ତେଣୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଦରମା ନୂତନ ନିର୍ଦ୍ଧାରଣ ଯେ ହେବା କଥା ତାହା ହେଇପାରି ନାହିଁ। ସେଇ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜୋନ୍ରେ ଏ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଟାଟା ପାୱାର ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ଏକତ୍ରିତ ହୋଇ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆନ୍ଦୋଳନ କରିଛନ୍ତି। ଟାଟା ପାୱାରର ରେମୁଣା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସଂଘର ଶତାଧିକ କର୍ମକର୍ତ୍ତା। ଦାବିଗୁଡ଼ିକ ସମ୍ପର୍କରେ ପୂର୍ବରୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଶ୍ରମିକଙ୍କ ଦାବି ପୂରଣ ହୋଇନାହିଁ। ଏନେଇ ସେମାନେ ବାଧ୍ୟ ହୋଇ ଗଣବିକ୍ଷୋଭ କରିଛନ୍ତି। ତୁରନ୍ତ ଏ ଦାବିଗୁଡ଼ିକ ଯଦି ଟାଟା ପାୱାର ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଓଡ଼ିଶା ବ୍ୟାପୀ ତୀବ୍ରତର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ମଜୁରୀ ପରେ ଆମର ଯେଉଁଟାକି ପ୍ରତି 5 ବର୍ଷ ଥରେ, ପ୍ରତି ୱାର୍କରଙ୍କର ପ୍ରତି 5 ବର୍ଷ ଥରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଏ। ତାରି ଉପରେ ଆମର ଦାବି, ଯେଉଁଟାକି 1/4/2020ରୁ ପେଣ୍ଡିଂ ହେଇଅଛି, ଆଜି ପର୍ଯ୍ୟନ୍ତ ସେଟା ତାର ସମସ୍ୟାର ସମାଧାନ ହୋଇନାହିଁ। ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ଲିଖିତ ଭାବେ ଦେଇଥିଲୁ ଏବଂ ତାର ଆଜି ଆମର ଅଲ୍ ଓଡ଼ିଶାରେ ଯେତିକି ଆମର ସଂଗଠନ ଚାରିଟା ଯାକ ଡିସ୍କମ୍ ନେଇ ଅଛି, ସବୁଠି ଆମେ ପ୍ରତିବାଦ କରାଯାଉ।
ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, କ'ଣ କରିବେ?
ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
କାହିଁକି ଶ୍ରମିକମାନଙ୍କୁ ଶୋଷଣ କରୁଛି ଟାଟା ପାୱାର? ଶ୍ରମିକଙ୍କ ଆନ୍ଦୋଳନ ଚାହୁଁଛି କି ଟାଟା ପାୱାର? ସେମାନଙ୍କ ଦାବି କାହିଁକି ପୂରଣ କରାଯାଉନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ଶ୍ରମିକଙ୍କ ମନରେ ଉଠୁଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।